ପ୍ଲସ୍ ଖବର ହିଁ।
ଆଯୋଧ୍ୟାରାମ ମନ୍ଦିରକୁ 2 କିଲୋ ରୁପା ଇଟା ଦାନ ପାଇଁ କଟକରେ କିନ୍ନର ସମାଜର ଶୋଭାଯାତ୍ରା। ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ଚାଲୁଥିଲା ବେଳେ କଟକ ତଥା ଓଡ଼ିଶାର ସମସ୍ତ କିନ୍ନରମାନେ ଏକତ୍ରିତ ହୋଇ ଓଡ଼ିଶା କିନ୍ନର ସମାଜର ଗୁରୁ ସୁଇଟି ସାହୁଙ୍କ ନେତୃତ୍ୱରେ ଏକ 2 କିଲୋର ରୁପା ଇଟା ନିର୍ମାଣ କରାଇଛନ୍ତି। ଏହାକୁ ଅଯୋଧ୍ୟାକୁ ପଠାଇବା ପୂର୍ବରୁ ଗତକାଲି କଟକ କିନ୍ନର ସମାଜ ପକ୍ଷରୁ ପ୍ରଥମେ ମା ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା କନିକା ଛକ ଦେଇ ସତୀଚୌରା, ଗଣେଶ ଘାଟ, ବାଲୁବଜାର, ଚୌଧୁରୀ ବଜାର, ତିନିକୋଣିଆ ବଗିଚା, ବକ୍ସି ବଜାର, ମଙ୍ଗଳାବାଗ ହୋଇ କଲେଜ ଛକ ତାରିଣୀ ମନ୍ଦିର ନିକଟରେ ଶେଷ ହୋଇଥିଲା। ଏହାପରେ ଆଉ ଦୁଇଟି ଶୋଭାଯାତ୍ରା କରାଯାଇ ଅଯୋଧ୍ୟାକୁ ପଠାଯିବ ବୋଲି ଅଲ୍ ଓଡ଼ିଶା କିନ୍ନର ସମାଜ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହି ବିଶାଳ ଶୋଭାଯାତ୍ରାରେ ଅଲ୍ ଓଡ଼ିଶା କିନ୍ନର ସମାଜ ସଭାପତି ସୁଇଟି ସାହୁଙ୍କ ନେତୃତ୍ୱରେ କଟକ କିନ୍ନର ସମାଜର ପାଖାପାଖି 80ରୁ ଉର୍ଦ୍ଧ୍ୱ କିନ୍ନର ସାମିଲ ହୋଇଥିଲେ। କଟକ କିନ୍ନର ସମାଜର କାଜଲ ମା, ମିଠି କିନ୍ନର, ତନୁଶ୍ରୀ ବେହେରା ଓ ସୁଶ୍ରୀ ଶୀତଲ ବସ୍ତିଆଙ୍କ ତତ୍ତ୍ୱାବଧାନରେ ଏହି ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରା ସମୟରେ କିନ୍ନରମାନେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ବେଶ୍ ନାଚ ଗୀତ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Sweety Sahu, All Odisha Transgender Association president.
କେତେ ଦିନର ଅଭିପ୍ରାୟ ଥିଲା, ବିଶେଷ କରି ରୂପା ଇଟାର ଯୋଉ ସଂଗ୍ରାମ ଚାଲିଥିଲା, ସଫଳ ହେବାକୁ ଯାଉଛି?
ହଁ, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଗୌରବର, ଆମ ଓଡ଼ିଶା ପାଇଁ ଗୋଟେ ଏଇଟା ଗୌରବର। ଦେଖନ୍ତୁ, ରାମଚନ୍ଦ୍ରଙ୍କର ଆଶୀର୍ବାଦରେ ଆମେମାନେ ଜନ୍ମ ହେଇଥିଲୁ। ଆମମାନଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ପାଖରେ ଅଛି। ଆମେ ଅଲ୍ ଓଡ଼ିଶା କିନ୍ନର ଟ୍ରାନ୍ସଜେଣ୍ଡର ତରଫରୁ କିଛି କିଛି ଅର୍ଥ ଆଦାୟ ସାହାଯ୍ୟ କରି ଆଜି ରୂପାର ଇଟା, 2 କିଲୋର ରୂପାର ଇଟା ଆଜି ଆମେ ଅଯୋଧ୍ୟାରେ ଦେଉଛୁ। ଆଗାମୀ ଦିନରେ ସୁନାର ରାମଙ୍କର ଯେଉଁ ଚିତା ଲାଗୁଛି, ଯେଉଁ ରାମନନ୍ଦୀ ଚିତା, ସେ ସୁନାର ରାମନନ୍ଦୀ ଚିତା ଆମେମାନେ ଅଲ୍ ଓଡ଼ିଶା ମିଶିରି ସମସ୍ତ ସଂଗଠନ ତରଫରୁ, ଆମ ଓଡ଼ିଶା ତରଫରୁ ଆମେ ଅଯୋଧ୍ୟାରେ ଯାଇ ରୂପାର ଇଟାଟିକି ଦାନ କରି ଆସିବୁ।
ନମସ୍କାର, ମୁଁ ତନୁଶ୍ରୀ, ଓଡ଼ିଶା କିନ୍ନର ସମାଜର ମେମ୍ବର ଅଛି, କଟକ କିନ୍ନର ସଂଘ ସଭାପତି।
ଆଜି ରୂପା ଇଟାର ପ୍ରସ୍ତୁତି ସରିଥିଲା?
ନିଶ୍ଚିତ ଭାବରେ ଗୋଟେ ଆଜି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ସମାଜ ନେଇକି। ସେ ଆମ ସମାଜକୁ କିଏ କେତେ ପ୍ରକାର ଘୃଣା ଭାବରେ ଦେଖେ, କିନ୍ତୁ ପ୍ରଭୁ ଅଯୋଧ୍ୟା ସେ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଆଶୀର୍ବାଦ ଆମମାନଙ୍କ ଉପରେ ଅଛି, ଆଜି ଯାହା ବି ଆମେ କିଛି ହେଇଛୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ପାଇଁ। ତ ସେଇଥିପାଇଁ କି ଆଜି ଆମେ ଗୋଟେ ରୂପାର ଇଟା ତିଆରି କିଣିଛୁ କଟକରେ। କିଣିକି ଆମେ ଆଜି ମା କଟକ ଚଣ୍ଡୀଙ୍କ ପାଖରେ ପୂଜା କରିକି ନଗର ପରିକ୍ରମା କରିବୁ। ନଗର ପରିକ୍ରମା କରିସାରିଲା ପରେ କଲେଜ ସ୍କୋୟାରରେ ମା ଦୁର୍ଗାଙ୍କ ପାଖରେ ନବରାତ୍ର ପୂଜା ଚାଲିଛି, ସେଇଠି ପୂଜା କରିକି ଅଯୋଧ୍ୟାକୁ ଆମେ ପଠେଇବୁ। ଯେମିତିକି ଅଯୋଧ୍ୟାରେ ସବୁ ଆମ ଯେଉଁ ପିଢ଼ିମାନେ ଆସୁଛନ୍ତି, ସେମାନଙ୍କର ରହିବ କି ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଏବଂ କିନ୍ନର ସମାଜର ଗୋଟେ ସ୍ମୃତି ଭାବରେ ଅଯୋଧ୍ୟାରେ ରହିବ କି ତ ସମସ୍ତେ ଜାଣିବେ କି ସମାଜରେ କିନ୍ନର ଅବହେଳିତ ହେଲେ ବି ସମାଜ ପ୍ରତି ତାଙ୍କର ଦାୟିତ୍ୱ, ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ, ନିଷ୍ଠାପର ସେବା ରହିଛି।
କୋଉଠି କୋଉଠି କାର୍ଯ୍ୟକ୍ରମ ରହିଛି ଏବଂ ଚଣ୍ଡୀ ମନ୍ଦିରରେ କାର୍ଯ୍ୟକ୍ରମ କ'ଣ ରହିଛି?
ଚଣ୍ଡୀ ମନ୍ଦିରରେ ଆଜି ଆମର କାର୍ଯ୍ୟକ୍ରମ ଅଛି। ଆଜି ନଗର ପ୍ରଥମେ ଆମର ଚଣ୍ଡୀ ମନ୍ଦିରରେ ସେ ରୂପା ଇଟାଟା ମାଆଙ୍କ ପାଖରେ ପୂଜା ହେଲା, ମାଆଙ୍କୁ ସମର୍ପଣ ହେଲା। ସମର୍ପଣ ହେଇସାରିଲା ପରେ ଆମର ଏବେ ଜିପ୍ରେ ଯେ ଆମର ଗୁରୁଜୀ ଆସୁଛନ୍ତି, ସୁଇଟି ମମି, ସିଏ ଆମର ବସିବେ। ଜିପ୍ରେ ବସିକି ନଗର ପରିକ୍ରମାରେ ଯେଉଁ ଇଟାଟା ଅଯୋଧ୍ୟାକୁ ପଠାହେବ, ସେ ଇଟାଟା ନଗର ପରିକ୍ରମା ପୁରା ଯେଉଁ ଯେଉଁ ରୋଡ଼ରେ ଯିବା କଥା ସେ ରୋଡ଼ରେ ଯାଇକି କଲେଜ ଛକରେ ସରିବ। ସରିଲା ପରେ ଆମେ ସେକେଣ୍ଡରେ ପୁରୀରେ ପୂଜା କରିବୁ। ପୂଜା କରିକି ଅଯୋଧ୍ୟାକୁ ପଠାଇବୁ।
Castrol Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.